ଜାତି ନେଲା ଜୀବନ। ଝିଅ ବାହା ହୋଇଥାନ୍ତା ଯାହାକୁ, ବାପା ମାରିଦେଲା ତାକୁ। ଯାହା ସହ ଭଉଣୀର ପଡ଼ିଥାନ୍ତା ହାତଗଣ୍ଠି, ତାକୁ ହତ୍ୟା କଲା ଭାଇ। ଯିଏ ଭଉଣୀର ମଥାରେ ପିନ୍ଧାଇଥାନ୍ତା ସିନ୍ଦୁର, ତା ମୁଣ୍ଡକୁ ଗୁଳିକରି ମାରିଦେଲା ଭାଇ। ଭିନ୍ନ ଜାତିରେ ଭଲ ପାଇବା ପାପ କି? ପ୍ରେମିକକୁ ମାରିଦେଲେ ପ୍ରେମିକାର ପରିବାର ଲୋକେ। ପ୍ରେମକୁ ସାର୍ଥକ କରିବାକୁ ପ୍ରେମିକା ବାହାହେଲା ପ୍ରେମିକର ଡେଡ୍ ବଡିକୁ। ଭୋ ଭୋ ହୋଇ କାନ୍ଦୁଥାଏ ଆଉ ଡେଡ୍ ବଡିର ମଥାରେ ସିନ୍ଦୁର ବୋଳି ନିଜ ମଥାରେ ବୋଳୁଥାଏ ପ୍ରେମିକା। ଏ ଦୃଶ୍ୟ ଆପଣଙ୍କୁ ଦୁଃଖ ଦେଇପାରେ, ବିଚଳିତ କରିପାରେ। ଯେକୌଣସି ଦରଦୀ ଲୋକ ୟାକୁ ଦେଖି ଆହା କରିବ ନିଶ୍ଚୟ। ଆପଣ ଭାବୁଥିବେ ଏଥିରେ କ୍ରାଇମ୍ କ'ଣ? କାହିଁକି ଆମେ ଏହି ଭିଡ଼ିଓକୁ ଓଟିଭିର ଅପରାଧ ପ୍ରତିଦିନ ବୁଲେଟିନ୍ରେ ପ୍ରସାରଣ କରୁଛୁ? ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା କୋକେଇରେ ଯିଏ ଶୋଇଛନ୍ତି ସେ ହେଉଛନ୍ତି ସେହି ପ୍ରେମିକ ଯାହାଙ୍କୁ ହତ୍ୟା କରାଯାଇଛି, ଯାହାଙ୍କର ଡେଡ୍ ବଡିକୁ ତାଙ୍କ ପ୍ରେମିକା ବିବାହ କରିଛନ୍ତି। ମହାରାଷ୍ଟ୍ର ନାନ୍ଦେଦ ଜୁନାଗଞ୍ଜ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଝିଅର ପ୍ରେମିକକୁ ଗୁଳି କରି ହତ୍ୟା କରିଛି ବାପା, ଭଉଣୀର ବୟଫ୍ରେଣ୍ଡକୁ ମର୍ଡର କରିଛି ଭାଇ। ସକ୍ଷମ ଓ ଅଞ୍ଚଲ ଏ ଫଟୋ ଦେଖି ଜାଣି ହେଉଛି ଏ ଦୁହେଁ ପରସ୍ପରକୁ କେତେ ଭଲ ପାଉଥିଲେ। 21 ବର୍ଷୀୟ ଅଞ୍ଚଲ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ ସକ୍ଷମକୁ। ସକ୍ଷମ ବି ପ୍ରାଣ ଦେଇ ପ୍ରେମ କରୁଥିଲେ ଅଞ୍ଚଲକୁ। ଦୀର୍ଘ ବର୍ଷ ହେଲାଣି ଦିହେଁ ସମ୍ପର୍କରେ ଥିଲେ, ହେଲେ ତାଙ୍କ ସମ୍ପର୍କକୁ ଗ୍ରହଣ କଲେନି ଅଞ୍ଚଲଙ୍କର ପରିବାର। କାରଣ ସକ୍ଷମ ଥିଲେ ଭିନ୍ନ ଜାତିର। ସକ୍ଷମ ହେଉଛନ୍ତି ଅଞ୍ଚଲଙ୍କ ଭାଇଙ୍କ ସାଙ୍ଗ। ତା ନିଜ ଭଉଣୀକୁ ସକ୍ଷମ ପ୍ରେମ କରି ବସିଥିବାରୁ ସହି ପାରୁନଥିଲା ହିମେଶ। ସକ୍ଷମ ସହିତ ସମ୍ପର୍କ ନ ରଖିବାକୁ ଅଞ୍ଚଲକୁ ତାଙ୍କର ବାପା ଏବଂ ଭାଇ ମନା କରିଥିଲେ। ଝିଅ ସହିତ ମିଶାମିଶି ନ କରିବାକୁ ବି ସକ୍ଷମକୁ ଚେତାବନୀ ଦେଇଥିଲେ ସେମାନେ। ହେଲେ ପ୍ରେମ ପାଇଁ ଡେଡିକେଟେଡ୍ ଥିବା ଅଞ୍ଚଲ ଓ ସକ୍ଷମ ତାଙ୍କ କଥା କିନ୍ତୁ ମାନିନଥିଲେ। ସକ୍ଷମ ଓ ଅଞ୍ଚଲ ଦୁହେଁ ବିବାହ କରିବା ପାଇଁ ସ୍ଥିର କରିସାରିଥିଲେ। ଅଞ୍ଚଲକୁ ବୋହୂ କରିବାକୁ ରାଜି ଥିଲେ ସକ୍ଷମଙ୍କର ପରିବାର। ଏକଥା ଜାଣିବା ପରେ ଅଞ୍ଚଲଙ୍କର ବାପା ଆଉ ଭାଇଙ୍କର ମୁଣ୍ଡକୁ ଏମିତି ପିତ୍ତ ଚଢ଼ିଯାଇଥିଲା। 27 ନଭେମ୍ବର 2025 ଗୁରୁବାରର ସନ୍ଧ୍ୟା। ଅଞ୍ଚଲଙ୍କର ଦୁଇ ଭାଇ ଆଉ ବାପା ସକ୍ଷମକୁ ଗୋଟେ ସ୍ଥାନକୁ ଡାକି କଥାବାର୍ତ୍ତା ହେଉଥିଲେ ଏବଂ ତାଙ୍କ ଝିଅକୁ ବାହା ନ ହେବାକୁ କହିଥିଲେ। ହେଲେ ଶୁଣି ନଥିଲେ ସକ୍ଷମ। ଆଉ ଏହାପରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ସମସ୍ତେ ତାଙ୍କ ମୁଣ୍ଡକୁ ପଥରରେ ଛେଚି ଦେଇଥିଲେ। ଦରମରା ସକ୍ଷମକୁ ସେମିତି ନ ଛାଡ଼ି ତାଙ୍କ ମୁଣ୍ଡକୁ ଗୁଳି କରିଦେଇଥିଲେ ଅଞ୍ଚଲଙ୍କର ଭାଇ। ଆଉ ସେଇଠାରେ ହିଁ ଟଳି ପଡ଼ିଥିଲେ ସକ୍ଷମ। ଏକଥା ସାମ୍ନାକୁ ଆସିବା ପରେ ସବୁଠି ଚାଞ୍ଚଲ୍ୟ ଖେଳିଯାଇଛି। ଇଟୱାରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଞ୍ଚଲଙ୍କର ବାପା ଗଣେଶ, ଦୁଇ ଭାଇ ହିମେଶ ଓ ସାହିଲ ସହିତ 6 ଜଣଙ୍କ ନାଁରେ ମାମଲା ରୁଜୁ କରିବା ସହିତ ଗିରଫ ବି କରିଛି। ତେବେ ଅଞ୍ଚଲ ଏ ଖବର ପାଇବା ପରେ ଧାଇଁ ଧାଇଁ ଆସିଥିଲେ ସକ୍ଷମଙ୍କର ଘରକୁ। ପ୍ରେମିକର ମୃତଦେହ ଦେଖି ସେ ସହିପାରିନଥିଲେ। ଯିଏ ତାଙ୍କୁ ବାହା ହେବ ବୋଲି କଥା ଦେଇଥିଲା, ସାରା ଜୀବନ ନିଜର କରିବ ବୋଲି ଯିଏ ପ୍ରତିଶ୍ରୁତି ଦେଇଥିଲା, ତା ମୃତଦେହ ଦେଖି କିଏ ଅବା ସହିପାରିବ? ସେ ଭୁଲି ନଥିଲେ ପ୍ରେମିକ ପାଖେ କରିଥିବା ସଂକଳ୍ପକୁ, ସେ ପାଶୋରି ଯାଇନଥିଲେ ତାଙ୍କୁ ଦେଇଥିବା କଥାକୁ। ସେଇଥିପାଇଁ ତ ପ୍ରେମିକର ଡେଡ୍ ବଡିକୁ ବି ସେ ବିଧି ଅନୁସାରେ ବିବାହ କରିଥିଲେ। ହଳଦୀ ଆଉ ସିନ୍ଦୁରକୁ ସାକ୍ଷୀ ରଖି ସେ 7 ଜନ୍ମ ପାଇଁ ନିଜର କରିନେଇଥିଲେ ପ୍ରେମିକ ସକ୍ଷମକୁ। ବେଦୀରେ ବସିନାହାନ୍ତି ସତ, ହୋମ ନିଆଁ ଜଳିନି ସତ, ହାତଗଣ୍ଠି ପଡ଼ିନି ସତ, ହେଲେ ମନ ଆଉ ହୃଦୟର ମିଳନ ତ ହୋଇସାରିଛି। ଅଞ୍ଚଲ ଶପଥ ନେଇଛନ୍ତି ସାରା ଜୀବନ ସେ ତାଙ୍କ ମୃତ ପ୍ରେମିକ ସକ୍ଷମଙ୍କର ସ୍ମୃତିକୁ ସାଇତି ତାଙ୍କରି ଘରେ ହିଁ ରହିବେ। ବାସ୍ତବିକ ଜାତି ପାଇଁ ଏଠି ହୁଏତ ଅଞ୍ଚଲଙ୍କର ପରିବାର ସକ୍ଷମକୁ ମାରିଦେଲେ, ହେଲେ ମାରିପାରିଲେ ନାହିଁ ଦୁହିଁଙ୍କର ପ୍ରେମକୁ। Bureau report, OTV.